ପଞ୍ଚାୟତ ନିର୍ବାଚନ ପୂର୍ବରୁ କୋଟପାଡ଼ର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ହାତ ଛାଡ଼ି ଶଙ୍ଖ ଧରିଛନ୍ତି। ଚନ୍ଦ୍ରଶେଖର ମାଝୀ କଂଗ୍ରେସ ଦଳ ଛାଡ଼ିବା ପରେ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ପର୍ଯ୍ୟବେକ୍ଷକ ରମେଶ ଜେନାଙ୍କ ନେତୃତ୍ୱରେ ଶକ୍ତି ପ୍ରଦର୍ଶନ କରିଛି। କଂଗ୍ରେସ 5000 ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ହୋଇଥିଲା ଏହି ସମାବେଶ। କଂଗ୍ରେସକୁ କାଉଣ୍ଟର କରିଛି ବିଜେଡି। କୋଟପାଡ଼ ଦଶହରା ପଡ଼ିଆଠାରେ ବିଶାଳ କର୍ମୀ ସମ୍ମିଳନୀ କରାଯାଇଛି। ଏଥିରେ କୋଟପାଡ଼ ନିର୍ବାଚନ ମଣ୍ଡଳୀର 54 ପଞ୍ଚାୟତର କର୍ମୀ ଏବଂ କୋଟପାଡ଼ ଏନ୍ଏସିର 13ଟି ୱାର୍ଡର ହଜାର ହଜାର କର୍ମୀ ସାମିଲ ହୋଇଛନ୍ତି। ଜିଲ୍ଲା ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀଙ୍କ ନେତୃତ୍ୱରେ କୋରାପୁଟ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଚନ୍ଦ୍ରସାରଥୀ ବେହେରା, ମନ୍ତ୍ରୀ ପଦ୍ମିନୀ ଦିଆନ, ସାଂସଦ ରମେଶ ମାଝୀ, କୋରାପୁଟ ଜିଲ୍ଲାର ସମସ୍ତ ବିଧାୟକ, ପୂର୍ବତନ ମନ୍ତ୍ରୀ ରବି ନନ୍ଦ, ଉତ୍କଳ ରଞ୍ଜନ ନାୟକ ଭଳି ଦଳର ଟାଣୁଆ ନେତାମାନେ ଯୋଗ ଦେଇଥିଲେ। ସେପଟେ ଗତ ନିର୍ବାଚନର ଦୁଇ ପ୍ରତିଦ୍ୱନ୍ଦ୍ୱୀ ଚନ୍ଦ୍ରଶେଖର ମାଝୀ ଏବଂ ମନ୍ତ୍ରୀ ପଦ୍ମିନୀ ଦିଆନ ଏକ ହୋଇ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି। ବୈଠକରେ କଂଗ୍ରେସ ଛାଡ଼ିଥିବା ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ କୁଳିସିକା ମଧ୍ୟ ଯୋଗ ଦେଇଥିଲେ। କୋଟପାଡ଼ରେ କଂଗ୍ରେସ ଏବଂ ବିଜେଡି ପକ୍ଷରୁ ଶକ୍ତି ପ୍ରଦର୍ଶନ କରାଯାଉଥିବା ବେଳେ କେଉଁ ଦଳକୁ ଲାଭ ମିଳୁଛି ତାହା ପଞ୍ଚାୟତ ନିର୍ବାଚନରେ ଜଣାପଡ଼ିବ। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ।
ନମସ୍କାର। ବିଶାଳ ସାଂଗଠନିକ ସମାବେଶ ଆୟୋଜନ କରାଯାଇଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେ ଯେ ବାହାରେ ଅଛନ୍ତି ଦୟାକରି ମଞ୍ଚ ନିକଟକୁ ପଳାଇ ଆସନ୍ତୁ। ମହାସମାବେଶ ଏଇ ଜନାଧାର ନବୀନ ବାବୁଙ୍କର ଆସନ୍ତୁ। ଆମେ ପ୍ରୋଗ୍ରାମକୁ।
ଶ୍ରୀମତୀ ପଦ୍ମିନୀ ଦିଆନ ମହୋଦୟା, ମାନ୍ୟବର ମନ୍ତ୍ରୀ, ହସ୍ତତନ୍ତ ବୟନ ଶିଳ୍ପ ବିଭାଗ, ତତ୍ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଉଦ୍ବୋଧନ ଦେବେ କୋରାପୁଟ ଜିଲ୍ଲା ସଭାପତି ବିଜୁ ଜନତା ଦଳ ତଥା ରାଜ୍ୟ ବିହନ ନିଗମର ଅଧ୍ୟକ୍ଷ ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମହୋଦୟ ଏବଂ ମାନ୍ୟବର ଏମପି ମହୋଦୟ ଆସି ପହଞ୍ଚିବେ। କୋରାପୁଟ ବିଧାୟକ ରଘୁରାମ ପଧାନ ମହୋଦୟ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ମହୋଦୟ ଏବଂ ଲକ୍ଷ୍ମୀପୁରର ମାନ୍ୟବର ବିଧାୟକ ପ୍ରଭୁ ଜାନି ମହୋଦୟ, ଏ ସମସ୍ତେ ଆସି ଅତି ଶୀଘ୍ର ପହଞ୍ଚି ଯାଉଛନ୍ତି। ତେଣୁ ମା ଭଉଣୀମାନେ, ଆପଣମାନଙ୍କୁ ବିନମ୍ର ନିବେଦନ, ଅଳ୍ପ ସମୟ ପରେ ସଭା କାର୍ଯ୍ୟ ଆରମ୍ଭ ହେବ। ଏ ବିଶାଳ ସମାବେଶର ଉଦ୍ଦେଶ୍ୟ ହେଲା ଯେ ମା ମାନଙ୍କର ସୁଖ ଦୁଃଖରେ ବିଜୁ ଜନତା ଦଳ କୋଟପାଡ଼ ନିର୍ବାଚନ ମଣ୍ଡଳୀ ଆମେ ଆପଣଙ୍କ ସହିତ ସୁଖ ଦୁଃଖରେ ଭାଗିଦାର ଅଛୁ। ଆପଣମାନଙ୍କର ଯେତିକି ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେତିକି ଲୋକାଭିମୁଖୀ ଯୋଜନା, ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଜନହିତକର ଯୋଜନା, ଏ ସମସ୍ତ ଯୋଜନାକୁ ପାଥେୟ କରି ଆଜି ଏକ ବିଶାଳ ସମାବେଶ କୋଟପାଡ଼ ଠାରେ ଅନୁଷ୍ଠିତ ହେବା ପାଇଁ ଯାଉଅଛି। ଏହି ସମାବେଶରେ 8-10 ହଜାର ଲୋକଙ୍କର ଜନସମାଗମ ହେବ, ଏଥିରେ ଦୁଇ ମତ ନାହିଁ। ତେଣୁ ମୋର ଅତି ପ୍ରିୟ କୋଟପାଡ଼ ନିର୍ବାଚନ ମଣ୍ଡଳୀର ମା ଭଉଣୀମାନଙ୍କୁ ନିବେଦନ, ଆପଣମାନେ ଶୃଙ୍ଖଳାର ସହିତ ଆଜିର ଏହି ବିଜୁ ଜନତା ଦଳର ବିରାଟ ସାଂଗଠନିକ ସମାବେଶକୁ ସଫଳ କରିବା ପାଇଁ ଆପଣମାନେ ଜଣେ ଜଣେ ଗୁଣ୍ଡୁଚି ମୂଷା ହିସାବରେ ଏହି ସାଂଗଠନିକ ସମାବେଶରେ ନିଜକୁ ସାମିଲ କରିବେ।